ଆପଣ ନାଁ ଟିକେ କୁହନ୍ତୁ।
ସାନନ୍ଦ ମହାପାତ୍ର, ବରଗଡ଼।
ଆପଣ ଡିଫେନ୍ସ ନା ପୋଲିସ ନା କେଉଁ ବିଭାଗ କ'ଣ?
ଡିଫେନ୍ସରେ ଅଛି, ଡିଫେନ୍ସରେ ଅଛି।
ସେଇଟା ଆପଣଙ୍କର ଶରୀର କହିଲା। ମୁଁ ଚିନ୍ତା କଲି, ମୁଁ କହିଲି ଡିଫେନ୍ସ ଆମର ଫୌଜି ଭାଇ ଜଣେ ନାଇଁ?
ଆଜ୍ଞା।
ହଉ, ଆପଣ କେମିତି ଛୁଟି ନେଇକି ଆସିଛନ୍ତି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବେ ନା ବର୍ଷକୁ ଯେତେବେଳେ ଛୁଟି ମିଳିଯାଏ ଏ କ୍ଷେତ୍ର କଥା, ପ୍ରଭୁଙ୍କ କଥା ମନେ ପଡ଼େ?
ନା, ମୁଁ ଯେତେ ଥର ବି ଛୁଟି ଆସିଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇଛି, ଆଉ ତାଙ୍କ ଆଶୀର୍ବାଦରେ ହିଁ ଆଜି ମୁଁ ଯେଉଁ କିଛି ବି ଅଛି ତାଙ୍କ ଆଶୀର୍ବାଦରେ ହିଁ ଅଛି।
ଆଶୀର୍ବାଦ ସବୁବେଳେ ଆପଣଙ୍କର ଆବଶ୍ୟକତା ପଡ଼େ ପ୍ରଭୁଙ୍କର। ହେଲେ କେଉଁଠି ଅଛନ୍ତି?
ମୁଁ ଏବେ ଜମ୍ମୁରେ ଅଛି। ଜମ୍ମୁରେ ଯେଉଁ ଏବେ ଯେଉଁ ଫିଲହାଲ ଯେଉଁ ଚାଲିଥିଲା, ଯେଉଁ ଏବେ ପେଲଗାମରେ ଯେଉଁ ଏଇଟା ଘଟଣାଟା, ସେଇଠି ବି ମୁଁ ସବୁବେଳେ ପ୍ରାର୍ଥନା କରିଥିଲି ପ୍ରଭୁ ଜଗନ୍ନାଥ, ମୁଁ ଯେବେ ଏବେ ଛୁଟି ଯିବି ଆପଣଙ୍କୁ ଦର୍ଶନ କରିବି, ସେଇଠି ଦର୍ଶନ କରିବି, ଆଉ ମୋତେ ଭଲ ଭାବରେ ସେଇଠି ମୋତେ ପହଞ୍ଚାଇ ଦିଅ, ଆପଣଙ୍କ ଦର୍ଶନ କରିବି।
ହଉ, ଆପଣ ତ ସଦାବେଳେ ଚିନ୍ତା ରହିବ ଦେଶ ସୁରକ୍ଷା ପାଇଁ, ଯେହେତୁ ନିଜର ଶପଥ ନେଇଛନ୍ତି, ପ୍ରତିଜ୍ଞା କରିଛନ୍ତି ଦେଶ ମା ପାଇଁକି ସେବା କରିବେ, ସେ ରକ୍ତ ଆପଣଙ୍କର ସେଇଆ ରହିବ। ତାପରେ ନିଜ ଜନ୍ମ ମାଟି ପରିବାର ପାଖକୁ ଆସି ନିଜର ଆରାଧ୍ୟ ଦେବତାଙ୍କୁ ଟିକେ ଦର୍ଶନ କରିଦେଲେ କର୍ମକ୍ଷେତ୍ରରେ ଆଗେଇ ଯିବେ। ଅନୁଭୂତି କେଉଁଠି ପାଇଲେ, କ'ଣ ହେଲା ଏମିତି ପ୍ରଭୁଙ୍କ ସହିତ ଏଭଳି ସମ୍ପର୍କ ସମ୍ବନ୍ଧ ରହିଛି ଯେ କି ସେ ଦିନ ଟିକେ ଆପଣ ଭୁଲି ପାରୁନାହାନ୍ତି?
ମୁଁ 2021 ଅଗଷ୍ଟ 14 ତାରିଖରେ ଫାୟାରିଂରେ କ'ଣ ହେଇଥିଲା, ଜଣଙ୍କର ଭୁଲ ବଶତଃ ମୁଁ ଏଠି ସାଇଡ଼୍ରେ ଗୁଳି ଏଠି ଲାଗିଯାଇଥିଲା ଟିକେ ସାଇଡ଼୍ରେ, ତ ମୁଁ ସାଙ୍ଗେ ସାଙ୍ଗେ ବେହୋସ ହେଇଯାଇଥିଲି। ଆଉ 2 ଦିନ ପରେ ତାପରେ ମୁଁ ଜାଣିଲି ଯେ ତାପରେ ମୁଁ ଏ ସାଇଡ଼୍ରେ ଏଇଟା ଲାଗିଥିଲା, ମୁଁ ସାଙ୍ଗେ ସାଙ୍ଗେ ଜାଣିପାରିଲିନି। ତାପରେ ଯେମିତି ମୋର ଫାର୍ଷ୍ଟ ଏଡ଼୍ ଚାଲୁଥିଲା ମେଡ଼ିକାଲ ହସ୍ପିଟାଲରେ, ଆଉ ମୁଁ ତାପରେ ଭଗବାନ ସେଇଠି ଶ୍ରୀ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରି ଆସିଲି, ଆଉ ଯେମିତି ମୁଁ ଧୀରେ ଧୀରେ ଠିକ୍ ହେଲି, ଯେମିତି ମୁଁ ଘରକୁ ଆସିଲି ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ପାଦରେ ମୁଁ ମୁଣ୍ଡ ନୋଇଲି।
ମାନେ ଆପଣଙ୍କର ଜୀବନ ପ୍ରତି ଗୋଟେ ଏଭଳି ଭାବରେ ବିପଦ, ଆଉ ଅଳ୍ପ ବାଟ ଥିଲା ମୃତ୍ୟୁ, କେମିତି ଏମିତି ମିଷ୍ଟେକ୍ କେମିତି ହେଲା?
ସେଇଟା ମୋ ସାଙ୍ଗରେ ଆଉ ଯେଉଁ 3-4 ଜଣ ଯେଉଁ ଥିଲେ ତାଙ୍କର ଭୁଲବଶତଃ ସେମିତି ହେଇଯାଇଥିଲା, ସେ ବି ଜାଣି ଶୁଣିକିରି କରିନାହାନ୍ତି। ତ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଠିକ୍ ଅଛି।
ଏ ତ ବଡ଼ ଅନୁଭୂତିଟି ଆପଣ ରଖିଛନ୍ତି। ସେଇଠୁ ସେଇ ଦିନଠୁ ଆପଣ ଏଭଳି ଭାବରେ ପ୍ରଭୁଙ୍କୁ ରଖିଲେ ଅନ୍ତର ଭିତରେ, ହୃଦୟ ଭିତରେ, ଆଉ ଯେଡ଼େ ଯେଡ଼େ ବିପଦ ସମ୍ମୁଖୀନ ହେବାକୁ ଆପଣଙ୍କୁ ପଡ଼ିବ, ଯେହେତୁ ଡିଫେନ୍ସରେ ଅଛନ୍ତି, ଯେତେ ବଡ଼ ବିପଦ ଆସିଲେ ବି ଆପଣଙ୍କୁ ଜଗନ୍ନାଥଙ୍କୁ ନେଇ ଜଗନ୍ନାଥଙ୍କୁ ସ୍ମରଣ କରି ଆଗେଇ ଯାଆନ୍ତି।
ଆମେ ଦେଖୁଛୁ, ଆମେ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ବି ସମସ୍ତ ଲୋକଙ୍କୁ କହୁଛୁ, ପୁରୀ ବୋଇଲେ ସମସ୍ତେ ଜାଣନ୍ତି, ପୁରୀ ଜଗନ୍ନାଥ କହିଲେ ଅଲ୍ ୱାର୍ଲଡ଼ରେ ଜାଣୁଛନ୍ତି। ଆଉ ସେଇ ମିଛ ଦୁନିଆର ଗୋଟିଏ ସତ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥ। ଆମେ ସେଇଆ ସମସ୍ତଙ୍କୁ, ଆଉ ସମସ୍ତେ କହନ୍ତି ଓଡ଼ିଆ ବୋଲେ ନାହିଁ, ଏଇ ଜଗନ୍ନାଥର ପୁତ୍ର ବୋଲି କହନ୍ତି।
ଆଉ ସତ୍ୟର ଅନୁସନ୍ଧାନରେ ଆପଣ ରହିଥିଲେ, ପାଇଯାଇଛନ୍ତି ସତ୍ୟର ଠାକୁର। ଯେଉଁ କହିଲେ ସଂସାରରେ ଗୋଟିଏ ସତ ହେଉଛନ୍ତି ପ୍ରଭୁ, ସେଇ ସତକୁ ନେଇ ଆପଣ ଆଗକୁ ଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।